ହରିବୋଲ। ବାବା କି ବାସନା! ହଁ।
ଏଇଠିକି ଆସିବାର ତିନି ତିନି ଥର ହେଇଗଲା। ଆପଣଙ୍କର ଆଉ କିଛି କହିବାର ଅଛି କି?
ନାଇଁ ନାଇଁ, ଆଉ କିଛି କାମ ନାହିଁ। ଯୋଉ କାମଟା ଦେଇଥିଲି ସେଇଟା ଭଲରେ ହେଲା କି ନାହିଁ ବୁଝିବାକୁ ଆସିଛି।
ଆପଣ ଆମକୁ 2 ଗୁଣା ଟଙ୍କା ଦେଇଛନ୍ତି, ହେଲେ କାମ କେମିତି ନ ହେବ?
ଆଚ୍ଛା ଶୁଣୁ, ମୋତେ ଟିକେ ଖାଲି କହିଲ, ତମମାନେ ବାବା ସବୁ ସାବଧାନ ହେଇ କାମ କରିଛ ତ? ଦେଖ, କାହାରି ସନ୍ଦେହ ଯେମିତି ତମ ଉପରେ ନ ପଡ଼ିପାରେ।
ହଁ, ଆମେ ସବୁ କାମ ସାବଧାନ ହେଇ କରିଛୁ। ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି?
ରେ ବାବୁ, ବ୍ୟସ୍ତ ହେବିନି କେମିତି? ଆମ ଘର ଲୋକ ଯେମିତି ହେଉଛନ୍ତି, ମୋତେ ପୁରା ଅଧିକା ବ୍ୟସ୍ତ ହେବାକୁ ପଡୁଛି।
ହଁ, ମୁଁ ଆପଣଙ୍କ କଥା ବୁଝିପାରୁଛି। ଆପଣ ବ୍ୟସ୍ତ ନ ହେଇ ନିଶ୍ଚିନ୍ତ ହୋଇ ରୁହନ୍ତୁ।
ଆପଣ ମୋତେ ଏଠିକୁ କ'ଣ ପାଇଁ ଆଣିଛନ୍ତି? ଆଉ ଆନିଙ୍କ ବିଷୟରେ ଆପଣ କ'ଣ କହିବେ ମୋତେ?
ସତ କହିବି ମୀରା, ମୋ ପାଖରେ ଗୋଟେ ଶକ୍ତି ଅଛି।
ଶକ୍ତି? କୋଉ ଶକ୍ତି?
ମୁଁ ଯାହା ବି ସ୍ୱପ୍ନ ଦେଖେ ନା, ସେ ସବୁ ସତ ହେଇଯାଏ। ମୁଁ ଜାଣିଛି ତମକୁ ମୋ କଥା ମିଛ ଭଳି ଲାଗୁଥିବ, ହେଲେ ମୀରା, ଏସବୁ ସମ୍ପୂର୍ଣ୍ଣ ସତ।
ନାଇଁ, ସେ କଥା ନୁହେଁ। ଅସଲ କଥା ହେଲା ଯେ ଆମ ଗାଁରେ ବି ଏମିତି ଜଣେ ବାବା ଥିଲେ, ଆଉ ତାଙ୍କ ପାଖରେ ବି ଏମିତି ଶକ୍ତି ଥିଲା। ମୋର ସେଇ କଥା ମନେ ପଡ଼ିଗଲା।
ୟା ମାନେ ତମେ ମୋ କଥା ନିଶ୍ଚୟ ବୁଝିପାରିବ।
ହଁ, ମୁଁ ଆପଣଙ୍କ କଥା ବୁଝିପାରୁଛି।
ଆରେ ବା, ୟା ମୁଣ୍ଡରେ ତ ଦି ପଇସାର ବି ବୁଦ୍ଧି ନାହିଁ। ଯାହା ହଉ ଦେବକୀ, ଏବେ ତୁ ତୋର ସବୁ କାମ ଆରାମସେ କରିପାରିବୁ, ଆଉ ସେଥିପାଇଁ ତତେ ଅନ୍ୟ କାହାର ସାହାଯ୍ୟ ବି ଦରକାର ପଡ଼ିବନି। ଦେଖ ମୀରା, ମତେ ଲାଗୁଛି ଗୋବିନ୍ଦା ନିଶ୍ଚୟ ଘରକୁ ଫେରି ଆସିବେ।
ଆପଣ ସତ କହୁଛନ୍ତି? ତା ମାନେ କ'ଣ ଆପଣ ଏଇ ସ୍ୱପ୍ନ ଦେଖିଛନ୍ତି?
ମୀରା, ଏତେ ଖୁସି ହୁଅନି, ଆଗ ମୋ ପୁରା କଥା ତ ଶୁଣ। ଗୋବିନ୍ଦା ଘରକୁ ଫେରିବେ ନିଶ୍ଚୟ, କିନ୍ତୁ ଆନି ମରିବା ପରେ।
ଆପଣ ଏସବୁ କ'ଣ ଦେଖିଛନ୍ତି? ନା ନା ନାଇଁ, ଏସବୁ କେବେ ବି ସତ ହେଇପାରିବନି।
ଦେଖ ମୀରା, ମୁଁ ନିଜେ ବି ଏସବୁ କିଛି ବିଶ୍ୱାସ କରିପାରୁନି। ଯାହା ହେଲେ ବି ଆନିକୁ ମୁଁ ମୋ ସାନ ଭଉଣୀ ଭଳିଆ ଦେଖେ, ଆଉ ଏବେ ତ ତମଠୁ ଅଧିକ କାନ୍ଦ ମତେ ଲାଗୁଛି। କିନ୍ତୁ କ'ଣ କରିବି, ଏସବୁର ସାମ୍ନା ତ ଆମକୁ କରିବାକୁ ପଡ଼ିବ ନା। କାହିଁକି ନା ଆମେ ଯଦି ଭାଙ୍ଗି ପଡ଼ିବା, ତାହେଲେ ଏଭଳି ପରିସ୍ଥିତିରେ ଘର ଲୋକଙ୍କୁ କିଏ ସମ୍ଭାଳିବ? ଆଉ ଏ କାମ ତ ମୁଁ ଏକା କରିପାରିବିନି ନା। ଆଗକୁ ତମେ ବି ତ ଏ ଘରର ବୋହୂ ହବାକୁ ଯାଉଛ ନା, ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଚାହୁଁଛି ଏ ଲଢ଼େଇରେ ତମେ ମୋ ସାଥ ଦିଅ।
ମୁଁ ତ ନିଜେ କିଛି ବୁଝିପାରୁନି, ଆଉ ମୁଁ ଆପଣଙ୍କ ସାଥ କେମିତି ଦେଇପାରିବି?
ତମେ ବ୍ୟସ୍ତ ହୁଅନି, କାହିଁକି ନା ଏଇଥିପାଇଁ ତମକୁ ମୁଁ ସାହାଯ୍ୟ କରିପାରିବି। ଆଉ ଆଗକୁ ତ ତମର ବାହାଘର ଗୋବିନ୍ଦାଙ୍କ ସହିତ ହବାକୁ ଯାଉଛି ନା। ଯାହା ହେଲେ ବି ତମେ ଗୋବିନ୍ଦାଙ୍କର ଦ୍ୱିତୀୟ ସ୍ତ୍ରୀ ହବ। କେହି ତମକୁ ଏ କାମରେ ସାହାଯ୍ୟ କରିବେନି ମୁଁ ଜାଣିଛି, ହେଲେ ମୁଁ ସେମିତି ନୁହେଁ। ତମେ କେମିତି ଏ ଘରେ ଗୋଟେ ଭଲ ସ୍ତ୍ରୀ ହବ, ଗୋଟେ ଭଲ ବୋହୂ ହବ, ସେ ସବୁ ମୁଁ ତମକୁ ଶିଖେଇବି।
ଆମ ପାଖରେ ଆନିକୁ ବଞ୍ଚେଇବା ପାଇଁ କ'ଣ ଆଉ କିଛି ବି ଉପାୟ ନାହିଁ?
ଦେଖ ମୀରା, ସମସ୍ତଙ୍କର ଏ ଦୁନିଆ ଛାଡ଼ି ଯିବାର ଗୋଟେ ସମୟ ଥାଏ, ୟାକୁ କ'ଣ ଆମେ ଅଟକେଇ ପାରିବା? ନାଇଁ ନା। ହେଲେ ତମର ତ ଗୋଟେ ନୂଆ ଜୀବନ ଆରମ୍ଭ ହବାକୁ ଯାଉଛି ନା, ଆଉ ମୁଁ ଏଥିରେ ତମକୁ ପୁରା ସାହାଯ୍ୟ କରିବି। କିନ୍ତୁ ତମକୁ ବି ମତେ ଗୋଟେ କଥା ଦେବାକୁ ପଡ଼ିବ ମୀରା। ତମେ ବାହାଘର ପରେ ଗୋବିନ୍ଦା ଆଉ ମୋ ଛଡ଼ା କାହା କଥା ଶୁଣିବନି।